ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଯଥାଶୀଘ୍ର ନୋଟିଫିକେସନ ମାଧ୍ୟମରେ ମିଳିଯିବ।
ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ, ଡେଭଲପ ଏଜୁକେସନ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ତ ବହୁତ ଦିନ ହବ ଡିଷ୍ଟାନ୍ସ ହେଇଗଲାଣି, ମାନେ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ଦିନ ହବ କ୍ଲାସ ଆସୁନଥିଲା। ବହୁତ ସାରା ବ୍ୟସ୍ତତା ହେତୁ ମୁଁ କ୍ଲାସ କରିପାରୁନଥିଲି ଆପଣମାନଙ୍କ ପାଇଁ ଅନଲାଇନ କ୍ଲାସ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଡ ବେଷ୍ଟ କ୍ଲାସ ନେଇ ଆସିଛି, ଦଶମ ଶ୍ରେଣୀର ସରଳ ସହ ସମୀକରଣ ବିଷୟର ପାଟିଗଣିତ ପ୍ରଶ୍ନ। ତ ଆଜି ବହୁତ ହି ଇଜି ମେଥଡରେ ଆଜି ଆମେ ପାଟିଗଣିତ ମାନେ ପ୍ରାକ୍ଟିସ କରିବା। ଅନୁଶୀଳନୀ 1 ସିରିଜ ଟୋଟାଲ କ୍ୱେଶ୍ଚିନ୍ ଆମେ ଆଜି ପ୍ରାକ୍ଟିସ କରିବା। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ସେ ଦେଇଛି 137, ଆଉ ସେ କହିଛି ଯେ ସେମାନଙ୍କର ବିୟୋଗ ଫଳ ଦେଇଛି 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ତ ପିଲାମାନେ, କଣ ହେଇଛି ନା ଏମିତି ଦିଟା ସଂଖ୍ୟା ନିଅ, ସେ କହିଛି ଯେମିତି ସେ ଦିଟାକୁ ଆମେ ମିଶେଇଲେ ତାର ଯୋଗଫଳ ହବ 137, ଆଉ ବିୟୋଗ ଯଦି ସେ ଦିଟାକୁ ଆମେ ବିୟୋଗ କରିବା ତାହେଲେ ତାର ବିୟୋଗ ଫଳ ହେଇଯିବ 43। ତ ଫ୍ରେଣ୍ଡସ୍, ଆମେ କେମିତି କରିବା? ତ ଚାଲନ୍ତୁ ଆମେ ସମାଧାନ କରିବା, ସଲ୍ୟୁସନ କରିବା। ତ ଏଠାରେ କଣ କରିବା ଆମେ? ଆମକୁ ସେ ଦିଟା ସଂଖ୍ୟା ହିଁ ଜଣା ନାହିଁ। ତ ସେ ପଚାରିଛି ସେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ଆମେ ସରଳ ସହ ସମୀକରଣରେ ପ୍ରଥମେ ଜାଣିଛନ୍ତି। ତ ଏଠାରେ ଆମେ ନବ ମନେକର, କଣ ନବା? ମନେକର, ମନେକର ଏଠାରେ ଗୋଟିଏ ସଂଖ୍ୟା x ନବା ଆଉ ଅନ୍ୟଟି ନବା, ଅନ୍ୟଟି y ନବା। ତ ଦେଖ, ଏଠାରେ ମୁଁ ଦିଟା ସଂଖ୍ୟା ଲେଖିଲି, ଗୋଟେ ମନେକର x ନେଲି ଆଉ ଗୋଟେ ଲେଖିଲି y। ତ ଏଠି ଆମେ କଣ ନବା? ପ୍ରଶ୍ନାନୁଯାୟୀ, ପ୍ରଶ୍ନାନୁଯାୟୀ କଣ ପ୍ରଶ୍ନାନୁଯାୟୀ ଦେଇଛି? ତ ସଂଖ୍ୟା ଦ୍ୱୟର ଯୋଗଫଳ। ତ ଆମେ କଣ ଜାଣିବା? ଗୋଟେ ସଂଖ୍ୟା ଆମେ ପାଇଲେ x, ଗୋଟେ ସଂଖ୍ୟା ପାଇଲେ y। ତ ଆମେ ଲେଖିବା x plus y, କାହିଁକି ନା ଦିଟା ଯାକ ସଂଖ୍ୟାକୁ ମିଶେଇଲେ ବା ଯୋଗ କଲେ କେତେ ହଉଛି ଆମର? 137। ତ ଏବେ ନେକ୍ସଟ ଆମକୁ ଦେଇଛି କଣ ନା ସେମାନଙ୍କର ବିୟୋଗ ଫଳ 43। ତ ଆମେ କଣ କରିବା? ଏଇ ଯୋଉ ସଂଖ୍ୟା ଦିଟାକୁ ଫେଡିବା, ମାନେ x ରୁ y ଫେଡିଲେ ତାର ବିୟୋଗ ଫଳ ହେଇଯିବ 43। ତ ଆମେ କଣ କରିବା? ଏଠାରେ ଅପସାରଣ କରିବା। ଦିଟା ଇକ୍ୱେସନ ଆମେ ପାଇଗଲେ, ଏଠାରେ ଆମେ ଅପସାରଣ କରିଦବା। ତ ଫ୍ରେଣ୍ଡସ୍, ଦେଖ, ଭଲ ଭାବରେ ଟିକେ ଦେଖ, ଉପରେ ଆମର ପ୍ଲସ y ଅଛି, ତଳେ ଆମର ମାଇନସ y ଦେଇଛି, ଅବଭିୟସଲି କଟିଯିବ। ତ ଏଠି ଆମେ କଣ କରିବା ନା ଯୋଗ କଲେ, ଯୋଗ କଲେ, ତ ଚାଲ ଆମେ ଯୋଗ କରିବା। ତ ଯୋଗ କଲେ କଣ ହବ ନା ଇଏ ପ୍ଲସ ମାଇନସ କଣ ହେଇଯିବ ନା କ୍ୟାନସେଲ ହେଇଯିବ। ଉପରେ x ଅଛି, ତଳେ x ଅଛି, ତ ଦିଟା x ମିଶିକି କେତେ ହେଇଯିବ? 2x ହେଇଯିବ। Is equal to ଦବା। ତ ଦିଟାକୁ ଆମେ ଯୋଗ କରିବା, ତ କେତେ ହବ? 7 3 10, 0 ରଖି 1, 4 3 7 1 8, ହେଇଯିବ 180। ତ ଆମକୁ କଣ ପାଇଯିବା ଏବେ ଆମେ? X is equal to ଡାହାଣ ପଟେ 180 ଅଛି, ଏଠି x ପାଖରେ 2 ଇଣ୍ଟୁ ହେଇକି ଅଛି, ଡାହାଣ ପଟିକି ଗଲେ ସେ ଆମର ହରି ହେଇଯିବ। ତ କେତେ ହେଇଯିବ? ତ ଦେଖିନିଅ, 2 ନୂଆ 18, ଆଉ ଇଏ ହେଇଯିବ 2 0 0। ତ ଆମେ କେତେ ପାଇଗଲେ? 90 ପାଇଗଲେ। ଗୋଟିଏ ସଂଖ୍ୟା ଆମେ ପାଇଗଲେ 90। ତ ଏଠି ଆମେ ନେଇଯାଇଛନ୍ତି ଗୋଟିଏ ସଂଖ୍ୟା x, ତାର ମାନ ଆମେ ପାଇଗଲେ 90। ତ ଏବେ ଆମେ ଦେଖିବା କେମିତି y ର ମାନ ଆମେ କାଢି ପାରିବା। ତ y ର ମାନ କେମିତି କାଢିବା? ତ ଦେଖ, ଏଠାରେ ମୁଁ ଏଇଠି କରିଦଉଛି ସାଇଡ ରେ, ଏଠି ମୁଁ ଲେଖିବି ଏଠାରେ y ର ମାନକୁ, ଏଠାରେ y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ। ତ ପିଲାମାନେ, ଏଟାକୁ ଇକ୍ୱେସନ 1 ନେଇଯିବ, ଏଟାକୁ ଇକ୍ୱେସନ 2 ନେଇଯିବ, ବୁଝି ହଉଛି? ତ ଦେଖ, ଏଠାରେ ଆମେ କଣ କରିବା? ଏଇ 1 ରେ ପ୍ରୟୋଗ କରିଦେବା। ତ କଣ ଦେଇଛି ପ୍ରଥମେ? X plus y is equal to 137। ତ ଆମେ x ର ମାନ ଆମେ ପାଇଯାଇଛନ୍ତି 90, ଏ x ଜାଗାରେ 90 ପକେଇବା, y ର ମାନକୁ ରଖିଦବା। ତ ଦେଖ, ଏପଟେ 137। ତ is equal to ଆମେ କଣ କରିବା? Y ର ମାନକୁ ଆମର ଦରକାର ଅଛି, ତାକୁ ଡାହାଣ ପଟେ ରଖିବା। ଡାହାଣ ପଟେ ଆମର କିଏ ଅଛି? ବାମ ପଟେ y କୁ ରଖିକି ଡାହାଣ ପଟେ 137 ଅଛି। ବାମ ପଟେ ଯୋଉ ଜ୍ଞାତ ରାଶି ଅଛି ଏପଟିକି ଆସିଲେ ସେ ହେଇଯିବ ମାଇନସ 90। ତ କେତେ ହେଇଯିବ? ତ ଦେଖ, ଏଠି 7 ରୁ 10 0 ଗଲେ କେତେ ହେଇଯିବ? ସେଇ 7 ରହିବ। ଏଠି ଆମର ଅଛି କେତେ? 7 ରୁ 0 ଗଲେ 7, ଏଠି ଅଛି 3, 3 ରୁ 9 ଯିବନି, ତ 13 ରୁ 9 ଗଲେ ହେଇଯିବ 4। ତ ଗୋଟିଏ ଆମେ ପାଇଗଲେ 47। ତ ଦେଖିନିଅ, ଗୋଟିଏ ସଂଖ୍ୟା ଯଦି ଆମେ ଦିଟି ଯାକ ସଂଖ୍ୟାକୁ ମିଶଉଛନ୍ତି ତାହେଲେ ତାର ଯୋଗଫଳ ହେଇଯିବ 37। ତ ଦେଖ, 90 ଆଉ କେତେ 47 କୁ ମିଶେଇଲେ ଆମର କେତେ ହେଇଯାଉଛି? 137। ଆଉ ଯଦି ଆମେ 90 ରୁ 47 ଫେଡ଼ିବା ତାହେଲେ ଆମର ଉତ୍ତର ପାଇଯାଉଛନ୍ତି ଆମେ କେତେ? 43। ତ ଦେଖିନିଅ, ତ ଏଠାରେ ଆମେ ଲେଖିଦବା ନିର୍ଣ୍ଣୟ ସଂଖ୍ୟା ଦ୍ୱୟ। ନିର୍ଣ୍ଣୟ ସଂଖ୍ୟା ଦ୍ୱୟ କେତେ ଆମେ ପାଇଗଲେ?
ଗୋଟେ ପାଇଲେ 90 ଆଉ ଗୋଟେ ପାଇଲେ 47। ତ ଆମେ ପାଇଗଲେ ଆନ୍ସର। ବୁଝା ପଡିଲା କି? ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ। ତ ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନ। ତ 2 ନମ୍ବର କ୍ୱେଶ୍ଚନ କଣ ଦେଇଛି ପିଲାମାନେ ଦେଖ, ଗୋଟେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x 4 centimetre, ଆଉ ଗୋଟେ ଦେଇଛି 4x y centimetre, ଆଉ ଗୋଟେ ଦେଇଛି y 2 centimetre ହେଲେ ବାହୁତ୍ରୟର ଦୈର୍ଘ୍ୟ ସ୍ଥିର କର। ତ ଆମେ ଆଉ ସମସ୍ତେ ଆମେ ଜାଣିଛନ୍ତି ଗୋଟେ ସମବାହୁ ତ୍ରିଭୁଜ। ତ ପିଲାମାନେ, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କଣ ସମାନ ହେଇଥାଏ, ହଁ ନା ନାଇଁ? ତ ଏଠାରେ ଆମେ ଲେଖିବା, ସଲ୍ୟୁସନ ରେ କରିବା। ତ ଲେଖିବା, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା। ତ ଆମେ କଣ ଜାଣିଲେ? ଅର୍ଥାତ୍ ତ ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହେଲେ ଏଇଟା ଆଉ ଏଇଟା ସମାନ ହେଇଥିବ। ତ ଅବଭିୟସଲି ଆମେ କଣ ଲେଖିବା? X plus 4 is equal to 4x plus y is equal to y plus 2। ବୁଝା ପଡିଲା କି? ଏବେ ଦେଖ, ତ ଏଇ ତିନିଟା ଦେଖ, ଏଇ ତିନିଟା ହଉଛି ବାହୁ। ଏ ବାହୁ ତିନିଟା ଯେହେତୁ ସମବାହୁ ତ୍ରିଭୁଜର ଗୋଟେ ଗୋଟେ ବାହୁ, ତ ଆମେ କଣ କରିବା? ତାର ବାହୁର ଦୈର୍ଘ୍ୟକୁ ସମାନ ବୋଲି ଆମେ ଦର୍ଶେଇ ଦେଲେ। ତ ଆମେ ପୂର୍ବରୁ ଯୋଉ ଅନୁଶୀଳନୀ ସରଳ ସମୀକରଣର 4 ନମ୍ବର କ୍ୱେଶ୍ଚନ ଅନୁଶୀଳନୀ, ଯୋଉ ପୂର୍ବ ଅନୁଶୀଳନୀ ଆମେ ପଢିଥିଲେ, ଯଦି ଏମିତି ତିନୋଟି, ଚାରୋଟି, ପାଞ୍ଚଟି ରାଶି ଦେଇଥାଏ, କଣ କରିବା ନା ଆମେ ପ୍ରଥମେ ଦିଟି ରାଶିକୁ ନେଇକି ଗୋଟେ ଗୋଟେ ଇକ୍ୱେସନ କୁ କ୍ରିଏଟ କରିଥାଉ ଆମେ, ହଁ ନା? ମୁଁ ପଢେଇଥିଲି। ତ କଣ କରିବା ନା ଏଠାରେ ଆମେ ଇକ୍ୱେସନ କ୍ରିଏଟ କରିବା। ଯେମିତି ମୁଁ ଏଇ ଦିଟାକୁ ପ୍ରଥମେ ନେଇକି କ୍ରିଏଟ କରିବି, ଯେମିତି x plus 4 is equal to 4x plus y। ତ ଭଲ ଭାବରେ ଟିକେ ଦେଖ। ତ ମୁଁ କଣ କରିବି ନା implies that, ଦେଖ, ଏଠାରେ 4x ଅଛି, ମୁଁ 4x କୁ 4x ରଖିଲି। ଏଇ x ଟା ଯେତେବେଳେ ଏପଟିକି ଆସିବ, ସେ କଣ ହେଇଯିବ? ମାଇନସ x ହେଇଯିବ। ବୁଝା ପଡୁଛି କି? Y ତ ଏପଟେ ଅଛି, ତ ଏଇ ଯୋଉ 4 ଏପଟେ ଅଛି, ଆମେ କଣ କରିବା? 4 କୁ 4 ରଖିଦବା। ତ ଦେଖ, ଏଇ ଇମ୍ପ୍ଲାଇଜ that ଦବା, 4x ରୁ x ଗଲେ କେତେ ହେଇଯିବ? 3x। 3x plus y is equal to 4। ତ ଦେଖ, ଆମେ ପାଇଗଲେ ଇକ୍ୱେସନ 1। ବୁଝା ପଡୁଛି କି? ମୁଁ ଏଇ ଦିଟା ରାଶିରୁ ଗୋଟେ ଇକ୍ୱେସନ କୁ କ୍ରିଏଟ କରିଦେଲି। ଏବେ ମୁଁ କଣ କରିବି? ତ ଆମକୁ ଅପସାରଣ ପଦ୍ଧତିରେ x y ର ମାନ କାଢିବା ପାଇଁ ହେଲେ ଆଉ ଗୋଟେ ଇକ୍ୱେସନ କୁ କ୍ରିଏଟ କରିବାକୁ ପଡିବ। ତ କେମିତି? ଦେଖ, ଏଇ ଦିଟାକୁ ଯେହେତୁ ମୁଁ ନେଲି, କାହିଁକି ନା ମାନେ ସମାନ ପଦ, ସମାନ ମାନେ ବାହୁର ଦୈର୍ଘ୍ୟ ସମାନ, ସେଇଥିପାଇଁ ମୁଁ କଣ କଲି ନା ଏବେ ଆଉ ଦିଟା ପଦକୁ ନେଇକି ଇକ୍ୱେସନ କ୍ରିଏଟ କରିବି। ତ ଏଠି ଲେଖିବି ଏଗେନ କଣ ନବା? ଯେମିତି ମୁଁ ନେଲି x plus 4, ତା ସହିତ ମୁଁ ଧର ନେଇଗଲି y plus 2, କାହିଁକି ନା ଏଇଟା ବାକି ଅଛି ନା ଆମର। ତ ଆମେ କଣ କରିବା? ଇମ୍ପ୍ଲାଇଜ that, ଦେଖ, ଏପଟେ x ଅଛି, y ଟା ଯେତେବେଳେ ଏପଟିକି ଆସିବ କଣ ହବ? ମାଇନସ y। ଏପଟେ ପ୍ଲସ 2 ଅଛି, ଦେଖ, ବାମ ପଟେ ପ୍ଲସ 4 ଅଛି, ଯେତେବେଳେ ଏପଟିକି ଆସିବ ସେ କଣ ହେଇଯିବ? ମାଇନସ ହେଇଯିବ। ବୁଝା ପଡୁଛି କି? Is implies that x minus y is equal to 2 minus 4। ତ କେତେ ହେଇଗଲା? ମାଇନସ 2। ଆମେ ପାଇଗଲେ ଇକ୍ୱେସନ 2। ବୁଝା ପଡିଲା କି? ଏବେ ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ପାଇଗଲେ। ତ ଆମେ କଣ କରିବା? ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଯଦି ଅପସାରଣ କରିବା ଇକ୍ୱେସନ କୁ, ତାହେଲେ ଆମେ x ଆଉ y ର ମାନ ପାଇଗଲେ, ଆମେ ବାହୁତ୍ରୟର ଦୈର୍ଘ୍ୟକୁ ନିର୍ଣ୍ଣୟ କରିପାରିବା। ବୁଝା ପଡିଲା କି? ଏବେ ଆମେ ଇକ୍ୱେସନ କୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। କଣ ଦେଇଛି ପ୍ରମାଣ ଦେଖ। ତ ଏଠି ମୁଁ ସାଇଡ ରେ କରିଦଉଛି, ମୁଁ ତ୍ରିଭୁଜକୁ ଇରେଜ କରିଦଉଛି। ତ ଦେଖିନିଅ ଭଲ ଭାବରେ, ଏଠି ମୁଁ ଏଠି ଲେଖି ଦଉଛି। ତ ଦେଖ, ଆମେ କଣ କରିବା? ସମୀକରଣ 1 ଏବଂ 2 ରୁ ଆମେ ପାଇବା। ଦେଖ, କେମିତି ପାଇବା? ତ ତାକୁ ଇକ୍ୱେସନ ସମୀକରଣ ସମାଧାନ କଲେ କଣ ଦେଇଛି ଦେଖ, ଯେମିତି ଆମର ଦେଇଛି x plus y, ଆଉ ଗୋଟେ ଦେଇଛି is equal to 4, ଆଉ ଗୋଟେ ଦେଇଛି x minus y is equal to minus 2। ତ ଦେଖ ଭଲ ଭାବରେ, ଏଠି ଦେଖ, ପ୍ଲସ y minus y ଅଛି, ଅଲରେଡି କଟିଯିବ। ତ ଆମେ ଏଠି କଣ ଲେଖି ଦେଇ ପାରିବା? ଯୋଗ କଲେ, ଯୋଗ କରିଲେ ତ ଆମେ ଯାଇକି କାଟି ପାରିବା। ତ is implies that ଦବା, ଇଏ ପ୍ଲସ y minus y କଟିଗଲା। ତ ଏଠି x x ମିଶିକିରି କେତେ ହେଇଯିବ? 2x। ଦେଖ, 4 ଟଙ୍କା ଉପରେ ଅଛି ପ୍ଲସ ଆମର, ତଳେ ଆମର 2 ଟଙ୍କା ମାଇନସ ଅଛି। ତ 4 ଟଙ୍କାରୁ 2 ଟଙ୍କା ଗଲେ କେତେ ରହିଯିବ ଆଉ? ପ୍ଲସ 2 ଟଙ୍କା। ତାହେଲେ ଆମେ କଣ କରିପାରିବା? ଦେଖ ଭଲ ଭାବରେ, ତ ପାଇବା ଏଠି। ତ ଦେଖ, ମୁଁ ଇକ୍ୱେସନ ଦିଟାକୁ ଅପସାରଣ କରିବି। ତ ଫାର୍ଷ୍ଟ ଦେଇଛି କେତେ ନା 3x plus y is equal to 4। ବୁଝା ପଡିଲା କି? ଏବେ ଦେଖ, ନେକ୍ସଟ ଦେଇଛି ଆମର next equation x minus y is equal to minus 2। ତ ଏଇ ଦିଟାକୁ ଆମେ କଣ କରିବା? ଦେଖ, ଏ ଦିଟାକୁ ଯଦି ଯୋଗ କରିବା, ତାହେଲେ ଇଏ ପ୍ଲସ ମାଇନସ ଅଲରେଡି କଟିଯିବ। ତ ଦେଖ, 3x ରେ x ମିଶିଲେ କେତେ ହେଇଗଲା? 4x is equal to 4 ଟଙ୍କାର ମାଇନସ 2 ଟଙ୍କା। ଯଦି ଆମେ ଯୋଗ କରୁଛେ, ତାହେଲେ 4 ଟଙ୍କାର 2 ଟଙ୍କା ଗଲେ ଆଉ ରହିବ 2 ଟଙ୍କା। ତାହେଲେ କଣ ହବ? x ଟାକୁ ବାମ ପଟେ ରଖିବା, ଡାହାଣ ପଟେ 2 ଅଛି, ତଳକୁ ଇଏ ହେଇଯିବ, ହରି ହେଇଯିବ। 4 ରେ ଗୁଣି ହେଇଛି ସହଗ ରୂପରେ, ଏଠିକି ଆସିଲେ ହରି ହେଇଯିବ। ତାହେଲେ 2 କେ 2, 2 2 ଗୁଣେ 4। ତ ଆମେ x ର ମାନ ପାଇଗଲେ 1/2। ବୁଝା ପଡିଲା କି? ଏବେ ଦେଖ, ଏଇ x ର ମାନ ପାଇଗଲେ, ଏବେ ଆମେ ଲେଖି ଦେଇ ପାରିବା x ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ। ବୁଝା ପଡିଲା? ତ 1 ରେ ପ୍ରୟୋଗ କରିବା। 1 ଆମେ କେତେ ପାଇଛନ୍ତି? 3x plus y is equal to 4। ତ is implies that 3 କୁ 3 ରଖିଲି, x ର ମାନ ପାଇଲେ 1 by 2। ତ ପ୍ଲସ୍ y କୁ y ରଖିଲି, is equal to 4। ତ ଆମର କାର ମାନ ଦରକାର? ଦେଖ, ଏଠି 3 କେ 3, 3 by 2 plus y is equal to 4। କଣ କରିବା? ତ ଦେଖ, ଏଠି y ତଳେ 1 ନେଇଯା। ଦେଖ, ଲବ ହର, ଲବ ହରର କଣ ଦେଇଛି? ଯୋଗ ହେଇଗଲା। ତ ଲସାଗୁ ହର ମାନଙ୍କର ଲସାଗୁ 2, 1 ର ଲସାଗୁ 2 ଗଲା। 2 ରେ କେତେ ଗୁଣିଲା କହିଲା 2? 1। ତ ଆମେ ଲବରେ ବି ଗୁଣିବା। ତ 3 କେ 3, y ରେ 2 ଗୁଣିଲାକୁ ହେଲା ଲସାଗୁ 2, ତ ଲବରେ ବି ଆମେ 2 ଗୁଣିବା। ତାହେଲେ ଇଏ ହେଇଗଲା 2y is equal to 4। ଦେଖ, ଏ ତଳେ ଯଦି 1 ନେଇଯିବା, ଏଠି କ୍ରସ୍ ମଲ୍ଟିପ୍ଲିକେସନ ପଡିବ, ଲବ ହର ଲବ ହର। ତ ଆମେ କଣ କରିବା? ଦେଖ, is imply that 3y plus 2y K 3y plus 2y, ଠିକ ଅଛି, ସରି, 3y ନାଇଁ, 3 plus 2y K 3y। ତାହେଲେ କେତେ ହେଇଯିବ? 2 ଚଉକୁ 8। ବୁଝା ପଡିଲା କି? ଏବେ ଦେଖ, ମୁଁ ଏପଟେ ଇରେଜ କରିକି ଲେଖି ଦଉଛି। ତ ଦେଖ, ଏଠାରେ ଆମେ କଣ ପାଇଗଲେ? ତ 3 plus 2y is equal to 8। ତ କଣ ହବ? ତ ଦେଖ, ଏଠି 2y କୁ ବାମ ପଟେ ରଖ, ଡାହାଣ ପଟେ 8 ଅଛି। 3 ଟା ଯେତେବେଳେ ଏପଟିକି ଆସିବ, ଇଏ ହେଇଯିବ -3। ତ ଇଏ ହେଇଯିବ 2y is equal to 8 3 ଗଲେ କେତେ ହେଇଗଲା? 5। ତ imply that y is equal to 5 by 2। ଏଇ 2 ଟା ଗୁଣି ହେଇଥିଲା, ଏପଟିକି ଆସିଲାକୁ 5 by 2 ହେଇଗଲା। ବୁଝା ପଡିଲା କି? ତ ଏବେ ଆମେ କଣ କରିବା? Y ର ମାନ ବି ପାଇଗଲେ, x ର ମାନ ବି ଆମେ ଏଠି ପାଇଯାଇଛନ୍ତି। ଦେଖ, 1 by 2 ପାଇଗଲେ, ଏଠି y ର ମାନ 5 by 2 ବି ପାଇଗଲେ। ତ ଅବଭିୟସଲି ଯଦି ଆମେ x ଆଉ y ର ମାନ ଆମେ ଏଇ ଯୋଉ ରାଶି ଗୁଡାକରେ ପୁଟ୍ କରିଦବା, ତାହେଲେ ଆମେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପାଇଯିବା। ତ ଏଠାରେ କଣ ଲେଖିବା? ତ ଏଠି ଲେଖିଦବା, ତାର ଦେଇକି ଫାର୍ଷ୍ଟ ଲେଖିଦବା x plus 4। ତ x plus 4 କଣ? ଦେଖ, x ର ମାନ ଆମେ ପାଇଛନ୍ତି କେତେ? 1 by 2 plus 4 କୁ 4 ରଖିବା। ଏ 4 ତଳେ ଆମେ କଣ କରିବା? ଛୋଟ ଏକଟେ ନେବା। ଏକଟେ ନେଲେ ଆମେ କଣ ହବ? ଲବ ହର ଲବ ହର ଆମେ ଯୋଗ ଶିଖିଛନ୍ତି। ତ 2 ଆଉ 1 ର ଲସାଗୁ ଗଲା 2। ତ 2 ରେ କେତେ ଗୁଣିଲାକୁ 2 ହବ? 1। ତ ଲବରେ ବି ଆମେ 1 ଗୁଣିବା, ତାହେଲେ କେତେ ହବ? 1 ମିଶାଣ 1 ରେ 2 ଗୁଣିଲା ଗଲା 2, ତ 2 ଚଉକୁ 8। ତାହେଲେ ଇଏ କେତେ ହେଇଗଲା? 9 ବାଇ 2। ତ 9 ବାଇ 2 କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ବାହାର କରିବା, ତାହେଲେ ବାହୁର ଦୈର୍ଘ୍ୟଟା ଭଗ୍ନ ସଂଖ୍ୟାରେ ବାହାର କରିବନି, ଆମେ ତାକୁ ଦଶମିକରେ ବାହାର କରିବା। ଯଦି 9 ବାଇ 2 କୁ ହରଣ କରିବା, ତାହେଲେ ଦେଖ, 2 ଚଉକୁ 8, 1 ଦଶ ହେଲେ 2 ପଞ୍ଚା 10। ତ ଆମେ ପାସ୍ ପାଇଗଲେ 4.5 ସେମି। ନେକ୍ସଟ ଆମେ କ୍ୱେଶ୍ଚିନ୍ ରେ ଦେଇଛି ଆଉ ଗୋଟେ ବାହୁର ଦୈର୍ଘ୍ୟ 4x plus y, 4x plus y। ତ ଦେଖ, 4 କୁ 4 ରଖିଲି, x ର ମାନ ପାଇଛନ୍ତି 1 by 2 plus y ର ମାନ ପାଇଯାଇଛନ୍ତି ଆମେ କେତେ? Y ର ମାନ ପାଇଛନ୍ତି 5 by 2। ତ କଣ କରିବା? ଦେଖ, ଏଠି କଟିଯିବ, 2 2 ଗୁଣେ 4। ତ କଣ ହବ? ତ ଦେଖ, 2 ରହିଲା, 2 ମିଶାଣ 5 by 2। ଆଉ ତଳେ 1 ନେଇଯିବା, ଲସାଗୁ ଯିବ 2। ତ 1 ରେ 2 ଗୁଣିଲାକୁ 2 ହେଲା, ତ 2 2 ଗୁଣେ 4 ମିଶାଣ 5, ତ କେତେ ହେଇଯିବ? 9 ବାଇ 2। ଇଏ ବି ସେଇ ସେମ୍ ହବ, 4.5। ନେକ୍ସଟ ଆମେ ଦେଖିବା କଣ? ଲାଷ୍ଟ ଦେଇଛି ଯୋଉ ରାଶି ସମବାହୁ ତ୍ରିଭୁଜର ବାହୁ, ସେ ଦେଇଛି y plus 2। Y ର ମାନ କେତେ ପାଇଛନ୍ତି ଆମେ? 5 ବାଇ 2। ତ 2 କୁ 2 ରଖିବା, ତଳେ 1 ନବା, ଲସାଗୁ ଆକର ବି ଯିବ 2। ତ ଇଏ ହେଇଯିବ କେତେ? 5, ଇଏ ହେଇଯିବ 4। ତ 5 4 9 ବାଇ ଇଏ ହେଇଯିବ 2। ତ ଇଏ ହେଇଯିବ 4.5। ତ ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ ଆମେ ସମାନ ପାଇଗଲେ। ତ ଏଠାରେ ଆମେ ଲେଖିଦେବା ବାହୁତ୍ରୟର, ସରି, ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ କେତେ କେତେ ପାଇଲେ ଆମେ ଫାର୍ଷ୍ଟ? 4.5, 4.5, 4.5। ବୁଝା ପଡିଲା କି? ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ। ତ ଏବେ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚନ। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ, ABCD ଆୟତ କ୍ଷେତ୍ରରେ, ତ ଆୟତ କ୍ଷେତ୍ରରେ AB ଦେଇ ଦେଇଛି, AB ବାହୁ ପିଲାମାନେ ଦେଇଛି 3x plus y centimetre, BC ଦେଇଛି 3x plus 2 centimetre, CD ଦେଇଛି 3y minus 2x centimetre ଓ DA ଦେଇଛି y plus 3 centimetre। ତ ପ୍ରଥମେ ଆମେ କଣ କରିବା ନା, ମୁଁ ଏଠି ଆଗ ଛୋଟ ଆୟତ ଚିତ୍ରଟେ କରିକି ତମମାନଙ୍କୁ ଟିକେ ଭଲ ଭାବରେ ବୁଝେଇ ଦଉଛି। ଆଗ ଭଲ ଭାବରେ ଦେଖ। ୟାର ନାଁ ନେଲି ABCD, ଠିକ ଅଛି। ଦେଖ, ଯେତେବେଳେ ବି ଆୟତ ଚିତ୍ର ନାମକରଣ କରୁଛ ନା, ଗୋଟେ କ୍ରମରେ କରିବ, ଯେମିତି ଏମିତି ସିରିଏଲ ରେ ଆସିବ, ବୁଝିପାରୁଛ ନା କି? ABCD ଏମିତି ଲେଖିବନି ପିଲାମାନେ, ବୁଝା ହଉଛି କି? ଦେଖ, ଗୋଟେ ଆୟତ ଚିତ୍ର ମୁଁ ନେଲି। ତ ସେ କହିଛି ଆୟତ ଚିତ୍ରରେ AB ଦେଇଛି 3x plus y, AB ଦେଇ ଦେଇଛି କଣ ନା 3x plus y। ତ ନେକ୍ସଟ ଦେଇ ଦେଇଛି କଣ? AB ଦେଲା, BC ଦେଇଛି 3x plus 2। ଦେଖ, ଏଇ BC ଦେଇ ଦେଇଛି 3x plus 2, ଆଉ CD ଦେଇ ଦେଇଛି ଆମର କଣ? 3y minus 2x। Next ଦେଇଛି ଆମର କଣ? DA ଦେଇ ଦେଇଛି y plus 3। ଏଗୁଡାକ ଆମର ଗୋଟେ ଗୋଟେ ରାଶି ଦେଇଛି, କିନ୍ତୁ ଏଗୁଡାକ ବାହୁର ଦୈର୍ଘ୍ୟ ବି ସେ ଦେଇଛି। ତ ଆମେ କଣ କରିବା? ଏଠାରେ ସଲ୍ୟୁସନ କରିବା। ଦେଖ କଣ ଦେଇଛି। ତ ଦେଖ, ଆୟତ ଚିତ୍ରର ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେତୁ। ଟିକେ ପିଲାମାନେ ଟିକେ ଭଲ ଭାବରେ ଚିନ୍ତା କର, ମୁଁ କାହିଁକି ଷ୍ଟେପଟା ଲେଖିଲି। ଆମେ ଆୟତ ଚିତ୍ରର ସମସ୍ତେ ଜାଣିଛନ୍ତି ୟାର ବିପରୀତ ବାହୁ ହଉଛି ଇଏ, এবି ବାହୁର ହଉଛି ଡିସି, ବିସି ବାହୁର ବିପରୀତ ବାହୁ ହଉଛି ଏଡି। ବୁଝା ପଡୁଛି କି? ତ ବିପରୀତ ବାହୁର ଦୈର୍ଘ୍ୟ ଯେହେତୁ ସମାନ ହବ, ତ ସେଇଥିପାଇଁ ମୁଁ ଏଠି ଲେଖିଲି ଆୟତ ଚିତ୍ର ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ତ ଦେଖ କଣ ହେଇଛି, ତ ଆମେ ଲେଖିବା ଏଠି। ତ ବିପରୀତ ବାହୁ କଣ କଣ ଆମର ଦେଇଛି, ଗୋଟେ ଦେଇଛି এবି, ଅର୍ଥାତ୍ ଏଠି ଲେଖିଦବା AB is equal to ଏଇ AB ବାହୁ ସହିତ କିଏ ସମାନ ହବ? ଡିସି ବାହୁ। ଏଠି ମୁଁ ଲେଖିଲି ନା ଆୟତ ଚିତ୍ର ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ତ ଆମେ କଣ କରିବା, AB ବାହୁର ଦୈର୍ଘ୍ୟ ଆମେ କେତେ ପାଇଛନ୍ତି? 3x plus y। Next ଦେଇଛି ଡିସି, ଡିସି ଆମର କେତେ ପାଇଛନ୍ତି ଆମେ? 3y minus 2x। ବୁଝା ପଡିଲା କି? ଦେଖ ଏଠାରେ ମୁଁ ଇକ୍ୱେସନ ଟା କାଢିବି। ଦେଖ 3x ଏଠି ମାଇନସ 2x, ଆମେ କଣ କରିବା, ବାମ ପଟେ 3x କୁ ରଖିବା, 2x ଯେତେବେଳେ ଡାହାଣରୁ ଏପଟିକି ଆସିବ ସେ କଣ ହେଇଯିବ? ପ୍ଲସ 2x ହବ। ବୁଝା ପଡିଲା କି? ତ ଦେଖ ଏଠି କଣ ହେଇଛି, y ଏପଟେ ଅଲରେଡି ଅଛି, ତ ଆମେ କଣ କରିବା, ଡାହାଣ ପଟେ ଆମର କିଏ ଅଛି? 3y କି 3y ଅଛି, ଏଇ y ଟା ଯେତେବେଳେ ଏପଟିକି ଆସିବ ଏ କଣ ହେଇଯିବ? ମାଇନସ y ହେଇଯିବ। Is imply that 3x ରେ 2x ମିଶିଲେ କେତେ ହେଇଯିବ? 5x is equal to 3y ରୁ y ଗଲେ କେତେ ହେଇଯିବ? 2y। ବୁଝା ପଡୁଛି କି? ଦେଖ ତ ଆମେ କଣ କରିବା, ଏ 5x କୁ ରଖିବା, ଏ 2y ଟା ଯେତେବେଳେ ବାମ ପଟିକି ଆଣିବା ହେଇଯିବ ମାଇନସ 2y, ଏପଟେ ତାହେଲେ କେତେ ରହିଗଲା? 0 ରହିଗଲା। ବୁଝା ପଡୁଛି କି? ତ ଦେଖ ଇଏ ଆମେ ପାଇଗଲେ ଇକ୍ୱେସନ 1। ତ ଆମେ ଦିଟି ବିପରୀତ ବାହୁରୁ ଗୋଟିଏ ଇକ୍ୱେସନ କୁ ଆମେ କ୍ରିଏଟ କରିପାରିଲେ। ବୁଝା ହଉଛି? ଏବେ ଆମେ କଣ କରିବା ନା ଏଇ ଯୋଉ ଦୁଇଟି ବିପରୀତ ବାହୁ ରହିଲା ସେଇ ଦୁଇଟା ମାନେ ବାହୁ ମାନଙ୍କୁ ନେଇକି ଆଉ ଗୋଟିଏ ଇକ୍ୱେସନ କୁ ଆମେ କାଢିବା। ବୁଝା ପଡୁଛି କି? ଏବେ ଦେଖ ଏଠି ଲେଖିବା ଏଗେନ। ଏଗେନ କଣ ଦେଇଛି ଦେଖ, ଗୋଟେ ଦେଇଛି କଣ y plus 3 ଗୋଟିଏ ବାହୁ, ନେକ୍ସଟ ଦେଇଛି 3x plus 2। କାହିଁକି ନା ଆମେ ଜାଣିଛନ୍ତି ଯେ ଆୟତ ଚିତ୍ରର ପ୍ରତ୍ୟେକ ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ ଆମେ କଣ କାଢିବା ଦେଖ, ଏଠି 3x ଟା ଅଛି ଆମର କଣ ଡାହାଣ ପଟେ ରଖିବା, ଏପଟେ ଆମେ କଣ କରିବା ଏଇ y ଟାକୁ ଏପଟିକି ନବା, ତାହେଲେ ଏ କଣ ହେଇଯିବ ମାଇନସ y। ବୁଝା ପଡୁଛି କି? ଡାହାଣ ପଟେ ଅଛି 3, ଏ 2 ଟା ଯେତେବେଳେ ଏପଟିକି ଆସିବ ହେଇଯିବ ମାଇନସ 2। ତ 3x minus y, ତ 3 ରୁ 2 ଗଲେ କେତେ ରହିଯିବ? 1। ଇଏ ଆମେ ପାଇଗଲେ ଇକ୍ୱେସନ 2। ବୁଝା ପଡୁଛି କି? ତ ଦେଖ ଏଠି ଇକ୍ୱେସନ 1 ପାଇଗଲେ, ଇକ୍ୱେସନ 2 ପାଇଗଲେ। ଆମେ କେମିତି x ଆଉ y ର ମାନ ପାଇପାରିବା? ଯେତେବେଳେ ଏଇ ଦିଟାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଦେଖ ମୁଁ ଏଇ ସାଇଡରେ ଅପସାରଣ ପଦ୍ଧତିରେ ସମାଧାନ କରିଦଉଛି। ତ ଦେଖ ଏଠି ଆମେ ଲେଖିବା ସମୀକରଣ 1 ଏବଂ 2 ରୁ ଆମେ ପାଇବା, କଣ ପାଇବା? ତ ଦେଖ ଏଠି ଏମିତି ଲେଖିବାନି, 1 କୁ ଅପସାରଣ କଲେ ପାଇବା। ତ କଣ ଦେଇଛି ଦେଖ, ଇକ୍ୱେସନ 1 ଦେଇ ଦେଇଛି ଆମର କଣ, ଏଠି ଲେଖିଦବା ଇକ୍ୱେସନ ନ ଲେଖିକି ତମେ ସମୀକରଣ ଲେଖ, ବେଷ୍ଟ ହବ। ସମୀକରଣ 1 ଇଣ୍ଟୁ ନେକ୍ସଟ ଦବା ସମୀକରଣ 2 ଇଣ୍ଟୁ। ଦେଖ ସମୀକରଣ 1 ଆଉ ସମୀକରଣ 2 ଆମେ ପାଇବା। ତ ଦେଖ ଏଠି ସମୀକରଣ 1 ଦେଲା 2 ଦେଲା। ତ ଦେଖ 1 ଦେଇଛି 5x 2y 0, ଏଠି ଦେଇଛି 3x y 1 ଦେଇ ଦେଇଛି। ଆମେ କଣ କରିବା? ତ ଦେଖ ଏଠି ମାଇନସ y ଅଛି, ଏଠି ମାଇନସ 2y ଅଛି। ଆମେ y କୁ ଆଗ ଅପସାରିତ କରିବା। ଚାଲ y କୁ ଯଦି ଅପସାରିତ କରିବା, ଉପରେ 2 ଅଛି ତଳେ ଖାଲି y ଅଛି, ତାହେଲେ ତଳେ ଆମେ 2 ମଲ୍ଟିପ୍ଲାଏ କରିବାକୁ ପଡିବ। ତଳେ 2 ମଲ୍ଟିପ୍ଲାଏ କରିବା, ଉପରେ 1 ମଲ୍ଟିପ୍ଲାଏ କରିବା। ତ ଦେଖ ଯଦି 1 ମଲ୍ଟିପ୍ଲାଏ କରିବା ଯେମିତି ରହିବ ସେମିତି ରଖିବା, 5x minus 2y is equal to 0। ତଳେ ଅଛି ଦେଖ ଯଦି 2 ମଲ୍ଟିପ୍ଲାଏ କରିବା 3 2 ଗୁଣା କେତେ ହେଇଯିବ? 6x ହେଇଯିବ ମାଇନସ 2y is equal to କେତେ ହବ? 2 କେ 2, ତ ପ୍ଲସ 2 ହେଇଗଲା। ତ ଆମେ କଣ କରିବା ଆକୁ ଦେଖିବା। ତ ଦେଖ ଉପରେ ମାଇନସ ଅଛି ତଳେ ବି ମାଇନସ ଅଛି, ତ କଟିବାର ଚାନ୍ସ ନାହିଁ। ତ ଆମେ କଣ କରିବା, ବିୟୋଗ କଲେ, ଆମେ ଯଦି ବିୟୋଗ କଲେ ଲେଖିବା, ବିୟୋଗ କଲେ ତାହେଲେ ଆମର ସାଇନ ଚେଞ୍ଜ ହେଇଯିବ। କଣ ସାଇନ ଚେଞ୍ଜ ହବ? ଦେଖ ଇଏ ପ୍ଲସ ଅଛି ଇଏ ହବ ମାଇନସ, ଇଏ ମାଇନସ ଅଛି ଇଏ ହେଇଯିବ ପ୍ଲସ, ଇଏ ପ୍ଲସ ଅଛି ଇଏ ହେଇଯିବ ମାଇନସ। ବୁଝା ପଡୁଛି କି? ଦେଖ ଉପରଟା ମାଇନସ ତଳଟା ପ୍ଲସ, କଣ ହେଇଗଲା? କଟିଗଲା। ମାନେ ଏଠୁ ଏଟା ଆମେ ବିୟୋଗ କରିବା। ହଁ, ତ ଉପରେ ଅଛି କଣ 5x, ତଳେ ଅଛି ମାଇନସ 6x। ତ ଆମେ 5 ଟଙ୍କାର ଯେତେବେଳେ 6 ଟଙ୍କା ରହବା ତାହେଲେ ଆମର କେତେ ରହିବ? ମାଇନସ x ରହିବ। ବୁଝା ପଡିଲା କି? ତ ଦେଖ is equal to ଦବା, ଉପରେ ଅଛି 0 ତଳେ ଆମେ 2 ନବା। ତ ଯଦି 0 ରୁ 2 ଫେଡିବା ତାହେଲେ ହେଇଯିବ ମାଇନସ 2। ବୁଝା ପଡିଲା କି? ତ x is equal to minus 2 ପାଇଲେ। ତାହେଲେ ଆମେ କଣ ଲେଖିପାରିବା ଏଠି? ମାଇନସ ମାଇନସ କ୍ୟାନସେଲ, ତ x is equal to 2 ପାଇବା। ତ x ର ମାନ ଆମେ ପାଇଗଲେ 2। ତ ଏବେ ଆମେ କଣ ପକେଇବା? X ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ। ତ ଦେଖ, ସମୀକରଣ 1 ରେ ପ୍ରୟୋଗ କରିବା। କଣ ଦେଇଛି ଦେଖ, ସମୀକରଣ 1 ଦେଇ ଦେଇଛି କଣ ନା 5x minus 2y is equal to 0। ବୁଝା ପଡିଲା କି? ତ ଦେଖ ଏପଟେ ଆଉ ଦେଖ, ଏଠି ମୁଁ ଇକ୍ୱେସନ ଲେଖି ଦେଇଛି। ତ କଣ ଲେଖିଛି? 5x minus 2y is equal to 0। ବୁଝା ପଡିଲା କି? ତ ଦେଖ, ଆମେ x ଜାଗାରେ ମୂଲ୍ୟକୁ ପୁଟ୍ କରିବା। ତ x ର ମାନ ଆମେ କେତେ ପାଇଛନ୍ତି ପିଲାମାନେ? 2। ତ minus 2y is equal to 0 is imply that ଏ 5 ଦୁଗୁଣେ କେତେ ହେଇଯିବ? 10, minus 2y is equal to 0। ତ ଦେଖ, ଏଟା ଯଦି ଆମେ ଡାହାଣ ପଟିକି ନେଇଯିବା, ଇଏ ପ୍ଲସ 2 ହେଇଯିବ, ବାମ ପଟେ ଅଛି ଆମର 10। ତ ଏବେ ଆମେ କଣ ବାହାର କରିବା? Y is equal to 10 by 2। ତାହେଲେ 2 ପଞ୍ଚା କେତେ ହେଇଗଲା? 10। ତ ଆମେ y ର ମାନ ପାଇଗଲେ 5। X ର ମାନ ପାଇଲେ 2, y ର ମାନ ପାଇଗଲେ 5। ତ ଏବେ ଆମେ କଣ କରିବା? ଦେଖ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ପାଇଯିବା ନା। ସେ ପଚାରିଛି ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଯଦି ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥର ପାଇଯିବା, ଆମର କଣ ନା ତାର ମୂଲ୍ୟ ପାଇଯିବା, ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ତ ଲେଖିଦବା ଆୟତ କ୍ଷେତ୍ରର ଦୈର୍ଘ୍ୟ। ଆୟତ କ୍ଷେତ୍ରର ଦୈର୍ଘ୍ୟ ଏଇ ଦିଟା ନା, ଏଇ ଦିଟା ଯୋଉଟା ତମ ଇଚ୍ଛା ତମେ ଯୋଉଟା ନେଇପାରିବ, କାହିଁକି ନା ଦିଟା ତ ସମାନ କହିଛି। ତ ଆମେ ଏଠି ଲେଖିଦେଇ ପାରିବା 3x plus y is equal to, ତାହେଲେ ଦେଖ 3 କୁ 3 ରଖିଦେଲି, x ର ମାନ ଆମେ କେତେ ପାଇଛନ୍ତି? X ର ମାନ 2 ପାଇଛନ୍ତି, ପ୍ଲସ y ର ମାନ 5 ପାଇଛନ୍ତି। ତାହେଲେ କେତେ ହବ? 3 ଦୁଗୁଣେ 6, ଇଏ 5, 6 5 କେତେ ହେଇଯିବ? 11। ବୁଝା ପଡିଲା କି? ତାହେଲେ ଆମେ ଦୈର୍ଘ୍ୟଟା ପାଇଗଲେ 11 ସେଣ୍ଟିମିଟର। ଏବେ ଆମେ କଣ ପକେଇ ପାରିବା? ପ୍ରସ୍ଥ। ତାହେଲେ ପ୍ରସ୍ଥ କଣ ମିଳିବ? ତ ପ୍ରସ୍ଥ ସୂତ୍ର କଣ? ଦେଖ, ପ୍ରସ୍ଥ ଏପଟେ ଅଛି y plus 3, ତ ଆମେ ଏଠି y plus 3 ପକେଇଦବା। Y କେତେ ପାଇଛନ୍ତି ଆମେ? Y ର ମାନ ପାଇଛନ୍ତି 5, ଇଏ ପାଇଛନ୍ତି 3। ତ 5 3 କି କେତେ? 8 ସେଣ୍ଟିମିଟର। ତାହେଲେ ଦେଖ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଗଲେ। ତ ଏଠି ଲେଖିଦବା ଆୟତ କ୍ଷେତ୍ରର କ୍ଷେତ୍ରଫଳ, ତାର ସୂତ୍ର କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଲା। ଠିକ ଅଛି। ତ ଏଟାକୁ ଦେଖ, ଆମେ କଣ ପକେଇବା? ଦୈର୍ଘ୍ୟ ପାଇଗଲେ ଆମେ 11 ଗୁଣନ 8, 11 ଅଷ୍ଟା କେତେ? 88। ବୁଝା ପଡୁଛି କି? ବର୍ଗ ସେଣ୍ଟିମିଟର। ଆମେ ସମସ୍ତେ ଜାଣିଛନ୍ତି ଯେ କ୍ଷେତ୍ରଫଳର ଏକକ ସବୁବେଳେ ବର୍ଗ ସେଣ୍ଟିମିଟର ଏକକରେ ପ୍ରକାଶ କରାଯାଏ। ତେବେ ଆମେ ପାଇଗଲେ, ଆନ୍ସର ପାଇଗଲେ। ତେବେ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ ଦେଖ କଣ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ ଯଦି ଆମେ 18 ଯୋଗ କରିବା ତାହେଲେ ସେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଟାଇପର କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ। ଯଦି ଆମେ ସରଳ ସହ ସମୀକରଣର ପାଟିଗଣିତ କ୍ୱେଶ୍ଚିନ୍କୁ ଆମେ ଯଦି ମାନେ ଆଣିବା, ଯଦି ଧ୍ୟାନରେ ଆଣିବା, ତାହେଲେ ଏଇ ଟାଇପର କ୍ୱେଶ୍ଚିନ୍ ଆମର ପରୀକ୍ଷାରେ ନିଶ୍ଚିତ ଆସିବ। ତ ତମେ ମାନେ ବହୁତ ଇଜି ମେଥଡରେ ତାକୁ ଆଟେମ୍ପ୍ଟ କରିପାରିବ। ତ ଦେଖ, ଭଲ ଭାବରେ ଆଗ ବୁଝିବା ପାଇଁ ଚେଷ୍ଟା କର। ଦେଇଛି କଣ କ୍ୱେଶ୍ଚିନ୍ ଟା, ଜଲବାଜି କରିବନି ପିଲାମାନେ। ତ ଦେଖ ଭଲ ଭାବରେ, ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଧର ସପୋଜ ପିଲାମାନେ, ମୁଁ ଆଗ ପ୍ରଥମେ ତମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଗୋଟେ ଲେଖିଲି 14। ମନେକର ଗୋଟେ ସଂଖ୍ୟା ମୁଁ ନେଲି 14। ଆଚ୍ଛା କହିଲେ ୟାର ସ୍ଥାନୀୟ ମାନ କେତେ? ୟାର ସ୍ଥାନୀୟ ମାନ ହଉଛି 4 1, ମାନେ ତାର ସ୍ଥାନୀୟ ମାନ ହଉଛି ସେ ଏକକ ସ୍ଥାନରେ ଅଛି ବୋଲି ତାର ସ୍ଥାନୀୟ ମାନ 4 1 ହେଲା। ଇଏ ଦଶକ ସ୍ଥାନରେ ଅଛି ମାନେ ଦଶକ କେତେ ହେଇଯିବ? 10। ବୁଝା ପଡୁଛି କି କୋଉ ସ୍ଥାନରେ ଅଛନ୍ତି ଏ ଅଙ୍କ ଦିଟା? ସେଇଭଳି ସେଇଠି ଦେଇଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତ ଏଠାରେ ଆମେ କଣ ଲେଖିବା? ସଲ୍ୟୁସନ କରିବା। ତ ଦେଖ, ତ ଲେଖିବା ସଂଖ୍ୟାଟିର, ଏଠି ନେଇଯିବା ମନେକର, ଫାଷ୍ଟ ନବା ମନେକର ସଂଖ୍ୟାଟିର ଦଶକ ଏବଂ ଏକକ, ସରି, ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ଯଥାକ୍ରମେ। ବୁଝା ପଡିଲା କି? ଦେଖ, ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ଯଥାକ୍ରମେ। ମୁଁ କଣ କଣ ନେଲି? X ଏବଂ y ନେଇଗଲି। ଗୋଟେ x ନେଲି ଆଉ ଗୋଟେ y ନେଲି। ତାହେଲେ ଏଠି ଆମେ କଣ ଲେଖିଦେଇ ପାରିବା? ପ୍ରଶ୍ନାନୁଯାୟୀ। ତ ଦେଖ କଣ ପ୍ରଶ୍ନରେ ଦେଇଛି। ତ ଦେଖ, ପ୍ରଶ୍ନ ଅନୁଯାୟୀ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହେଲେ ସେ ସଂଖ୍ୟାଟି କଣ ହବ? ଯଦି ଦଶକ ଜାଗାରେ ଆମର x ଅଛି, ଦେଖ x ଗୁଣନ ଦଶକ, ତାର ସ୍ଥାନୀୟ ହଉଛି 10, ତାହେଲେ ଇଏ ହେଇଯିବ 10x।
ତାହେଲେ ସେ କଣ କହିଛି ଯେ ସେଇ ଗୋଟିଏ ସଂଖ୍ୟା 10x ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ଯୋଗଫଳ। ବୁଝା ପଡୁଛି କି? ଗୋଟିଏ ଅଙ୍କ ହଉଛି ଏଇଆ, ଆଉ ଗୋଟେ ଅଙ୍କ ହଉଛି y। ତାହେଲେ ଏଇ ଅଙ୍କ ଦ୍ୱୟର ଯୋଗଫଳ, ଏଇ ଯୋଉ ଅଙ୍କ ଦ୍ୱୟର ଅଙ୍କ ଦିଟା ଆମେ କଣ କଣ ନେଲେ x y, ତାର କେତେ ଗୁଣ କହିଛି? 4 ଗୁଣ। ମାନେ ଏଇ x plus y ଏଇ ଅଙ୍କ ଦିଟାର 4 ଗୁଣ ହଉଛି ସେଇ ସଂଖ୍ୟାଟା। ବୁଝା ପଡୁଛି କି? ତାହେଲେ ଆମେ କଣ କରିବା? ଏଟା ଇମ୍ପ୍ଲାଇଜ that ଦେଇକି ଏଟା ଆମେ ଇକ୍ୱେସନ ଟା କାଢି ପାରିବା। ତ ଦେଖ, 10x plus y is equal to ଇଏ 4 into x ଯେ କେତେ ହେଇଯିବ? 4x plus y into 4 ଯେ କେତେ ହେଇଯିବ? 4y। ତ is implies that ଦେଖ, 10x ଏପଟେ ରହିଲା, ଏଇ 4x କୁ ଯେତେବେଳେ ଏପଟିକି ଆଣିବି ହେଇଯିବ minus 4x। ଡାହାଣ ପଟେ ଅଛି କଣ? 4y। ଏ y ଯେତେବେଳେ ଏପଟିକି ଆସିବ କଣ ହବ? Minus y। 10x ରୁ 4x ଗଲେ କେତେ? 6x is equal to 4y ରୁ y ଗଲେ କେତେ ହେଇଯିବ? 3y। ବୁଝା ପଡିଲା କି? ତାହେଲେ ଦେଖ, 6x ଏଇ 3y ଯେତେବେଳେ ଏପଟିକି ଆସିବ ଏ minus 3y is equal to ଏପଟେ ଡାହାଣ ପଟେ ରହିଲା 0। ତ ଆମେ କଣ ପାଇଗଲେ? ଇକ୍ୱେସନ y ପାଇଗଲେ। ଏବେ ଆମେ ଦେଖିବା ଏଗେନ। ଏଗେନ ରେ କଣ ଦେଇଛି ଟିକେ ଭଲ ଭାବରେ ଦେଖ। ଏଗେନ ସେ କହିଛି କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତାହେଲେ ଏଠି ଆମେ ଲେଖିଦେଇ ପାରିବା ସଂଖ୍ୟାଟିର ଅଙ୍କ ବଦଳି, ହଁ, ତାହେଲେ ଏଠି ଆମେ ଲେଖିଦେଇ ପାରିବା ବଦଳି ଗଲେ। ତାହେଲେ ଯଦି ପିଲାମାନେ ସଂଖ୍ୟାଟିର ଅଙ୍କଟି ବଦଳି ଯିବ ତାହେଲେ ସଂଖ୍ୟାଟି କେତେ ହେଇଯିବ? ତାହେଲେ ଦେଖ, ସଂଖ୍ୟାଟି ହବ, ଏଠି ଲେଖିଦବ ସଂଖ୍ୟାଟି ହେବ, ସଂଖ୍ୟାଟି କଣ ହବ? ଦେଖ, ଏଠି ଆମର ଯେମିତି ସଂଖ୍ୟାଟା ଫାଷ୍ଟ କଣ ଥିଲା? ଫାଷ୍ଟ ଆମର ସଂଖ୍ୟାଟି ଥିଲା 10x plus y, ଏଇଟା ହେଇଗଲା ସଂଖ୍ୟା ନା। ତାହେଲେ ଦେଖ, ଏଠାରେ ବି ଏମିତି କଣ ହବ? ଅଙ୍କ ଦିଟା ବଦଳି ଯିବ ନା, ମାନେ ହେଇଯିବ 10y plus x, ମାନେ y ଟା ଏପଟିକି ପଳେଇବ, x ଟା ଏପଟିକି ବଦଳାଇବ। କେତେବେଳେ? ଯେତେବେଳେ ଆମର ଅଙ୍କଟିରେ ମାନେ କଣ ଯୋଗ କରିବା। ଯେମିତି ମୁଁ କହିଲି ପ୍ରଶ୍ନାନୁଯାୟୀ। ପୁଣି ପ୍ରଶ୍ନାନୁଯାୟୀ କଣ ଦେଇଛି ଦେଖ ଟିକେ ଭଲ ଭାବରେ। ପ୍ରଶ୍ନାନୁଯାୟୀ ଦେଇଛି ଯେ ଅଙ୍କଟିରେ ଯଦି 18 ଯୋଗ କରିବା, ସେ ସଂଖ୍ୟାଟିରେ 18 ଯୋଗ କରିବା, ତାହେଲେ ଆମେ ଲେଖି ଦେଇପାରିବା ସଂଖ୍ୟା ଆମର ପ୍ରଥମ କୋଉଟା ଥିଲା? ଏଇଟା ଆମର ଥିଲା। ଯେମିତି ଫାଷ୍ଟ ମୁଁ ଦେଇଦେଇଛି ସଂଖ୍ୟାଟିରେ ଯଦି 18 ଯୋଗ କରିଦେବା ତାହେଲେ 10x plus y, ଏଠି ଦେଇଛି 10x plus y ରେ ଯଦି ମୁଁ 18 ଯୋଗ କରିଦଉଛି ତାହେଲେ ସେ ସଂଖ୍ୟାଟିର ଅଙ୍କ ବଦଳିଗଲା, ମାନେ 10y plus x ହେଇଗଲା। ବୁଝା ପଡୁଛି କି? ତ ଦେଖ, ଏଇ ସାଇଡ ରେ ମୁଁ ଜାଗା ଚେଞ୍ଜ କରିଦଉଛି। ଦେଖ, ପ୍ରଥମେ ଏଇ ସଂଖ୍ୟାଟା ଥିଲା, ମୁଁ ଏଇ ସଂଖ୍ୟାରେ ଯଦି 18 ଯୋଗ କରିଦଉଛି ତାହେଲେ ସେଇ ସଂଖ୍ୟାଟାର ଅଙ୍କଟା ଏଠି ବଦଳିଗଲା। ତାହେଲେ ଆମେ କଣ ଲେଖିଦେଇ ପାରିବା? ଏଠି ଲେଖିଦବା 10x, ଏପଟେ ଯୋଉ x ଅଛି ଏପଟିକି ଆସିଲେ କଣ ହବ? ମାଇନସ x ହେଇଯିବ। ବୁଝା ପଡିଲା କି? ତାପରେ একটা କଣ ଅଛି? ପ୍ଲସ y ଅଛି, ଅଲରେଡି ଅଛି y। ଏଇ 10y ଯେତେବେଳେ ଏପଟିକି ଆସିବ ଇଏ ହେଇଯିବ minus 10y is equal to ଡାହାଣ ପଟେ ଆମର କିଛି ନାହିଁ, ତାହେଲେ ଡାହାଣ ପଟକୁ ଇଏ ଯେବେ ଏପଟିକି ଯିବ ତାହେଲେ ହେଇଯିବ ମାଇନସ 18। ତାହେଲେ is implies that 10x ରୁ x ଗଲେ କେତେ ହେଇଯିବ? 9x। ଇଏ y ରୁ 10y ଗଲେ ହେଇଯିବ 9y is equal to ହେଇଯିବ ମାଇନସ 18। ବୁଝା ପଡିଲା କି? ତ ଦେଖ, ଆକ ଭିତରୁ କମନ କିଏ ଯିବ? କମନ ପଳେଇବ ଆମର ଅବଭିୟସଲି 9, ତାହେଲେ ହେଇଯିବ x minus y। ବୁଝା ପଡୁଛି କି? Is equal to minus 18। ତାହେଲେ କଣ କରିବା? ତାହେଲେ x minus y, ଏଠି ମାଇନସ 18 ଅଛି, 9ଟା ଏପଟେ ଗୁଣି ହେଇଯିବ, ଏପଟେ ଗଲେ ହରି ହେଇଯିବ, ତ 9 ଦୁଗୁଣେ 18, ତ ମାଇନସ 2 ପାଇଲେ। ତାହେଲେ ଆମେ x minus y is equal to minus 2 ପାଇଗଲେ। ତ ଆକୁ ଆମେ ନେଇଯିବା ଇକ୍ୱେସନ 2। ବୁଝା ପଡିଲା କି? ତ ଦେଖ, ଇକ୍ୱେସନ 1 ଆମେ ପାଇଗଲେ, ଇକ୍ୱେସନ ଆମେ 2 ପାଇଗଲେ। ଏବେ ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଯଦି ଆମେ ଅପସାରଣ କରିବା ତାହେଲେ x ଆଉ y ର ମାନ ଆମେ ପାଇଯିବା। X y ର ମାନ ପାଇଗଲା ପରେ ଯୋଉ ସଂଖ୍ୟାଟି ଅଛି ଆମେ ପ୍ରତ୍ୟେକ ସଂଖ୍ୟାର ମାନ କାଢି ପାରିବା। ବୁଝା ପଡିଲା କି? ଏବେ ଦେଖ, ଏଠି ଆମେ ଲେଖିବା ସମୀକରଣ 1 ଏବଂ 2 କୁ ଅପସାରଣ କଲେ ତ କଣ କରିବା? ଦେଖ, ଅପସାରଣ କରିବା। ମୁଁ ଏଠି ସ୍ପେସ ନାହିଁ, ମୁଁ ଏପଟେ ଇରେଜ କରିକି ଲେଖି ଦଉଛି, ତ ତମେ ଦେଖ। ଏଟା ଲେଖିବା ସମୀକରଣ 1 ଇଣ୍ଟୁ, ତାହେଲେ କେତେ ଦେଇ ଦେଇଛି? 6x minus 3y is equal to 0। ଏଟା ଲେଖିବା ସମୀକରଣ 2 ଇଣ୍ଟୁ। ତ ପିଲାମାନେ ଦେଖ, 1 ଦେଇ ଦେଇଛି, ଏଇଟା 2 ଦେଇଦେଲା ଆମର ଏଇଟା ଇକ୍ୱେସନ। ବୁଝା ପଡୁଛି କି? ଏଇ ଇକ୍ୱେସନଟା ଏଠି ମାଇନସ y ଅଛି, ଏଠି 3y ଅଛି। ଯଦି ଆମେ ଏଠି 3 ଇଣ୍ଟୁ ମଲ୍ଟିପ୍ଲାଏ କରିବା, ଏଠି 1 ମଲ୍ଟିପ୍ଲାଏ କରିବା, ଦେଖ ତାହେଲେ କଣ ହେଇଯିବ? X minus y, ତ ଏଠି 3x ହେଇଯିବ ନା, ଗୁଣି ହେଇଯିବ, ତ ଇଏ ହେଇଯିବ 3y, ତ is equal to କେତେ ହବ? 2 ତିରିକି 6। ବୁଝା ପଡିଲା କି? ଏବେ ଆମେ ତାକୁ କାଟିବା। ଦେଖ, ଉପରେ ମାଇନସ, ତଳେ ବି ମାଇନସ, ତାହେଲେ ଆମେ କଣ ଏଠି ଲେଖିବା? ବିୟୋଗ କଲେ।
ଯେହେତୁ ସାଇନ୍ ଚେଞ୍ଜ ଆମେ କରିବା। ତ ସାଇନ୍ ଚେଞ୍ଜ କେମିତି କରିବା? ଏ ପ୍ଲସ୍ ଅଛି ମାଇନସ୍ ହବ, ମାଇନସ୍ ଅଛି ପ୍ଲସ୍ ହବ, ଏ ମାଇନସ୍ ଅଛି ପ୍ଲସ୍ ହବ। ତ ମାଇନସ୍ ପ୍ଲସ୍ କଣ ହେଇଗଲା? କ୍ୟାନସେଲ ହେଇଗଲା। ଉପରେ 6 ଟଙ୍କା ଅଛି, ତଳେ 3 ଟଙ୍କା ଅଛି, ତାହେଲେ ଫେଡି ହେଇଗଲା, ଆଉ କେତେ ରହିବ? 3x is equal to, ଦେଖ ଶୂନରେ 6 ଯଦି ମିଶେଇବା ତାହେଲେ ହେଇଯିବ 6। ତାହେଲେ x is equal to 6 by 3। ତ 3 2 ଗୁଣେ କେତେ ହେଇଯିବ? 6। ଆମେ x ର ମାନ ପାଇଗଲେ। ବୁଝା ପଡିଲା? ଦେଖ x ର ମାନ ଆମେ ପାଇଗଲେ, ତ ଏଠି ଲେଖିଦବା x ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ। ତାହେଲେ ଦେଖ 1 କେତେ ଦେଇ ଦେଇଛି ଆମର ଇକ୍ୱେସନ 1, ସେ ଦେଇଛି 6x minus 3y is equal to 0। ତାହେଲେ ଦେଖ 6 କୁ 6 ରଖିଲି, ଏଠି 2 ମଲ୍ଟିପ୍ଲାଏ କଲି, x ର ମାନ ପାଇଗଲା, ତ ଇଏ ହେବ minus 3y is equal to 0। ତାହେଲେ 6 2 ଗୁଣେ କେତେ ହେଇଯିବ? 12, ଇଏ ହେଇଯିବ 3y is equal to 0। ତାହେଲେ 3y ଟା ଯଦି ମୁଁ ଏପଟିକି ନେବି ଡାହାଣ ପଟିକି ହେଇଯିବ 3y plus 12। ତାହେଲେ y is equal to 12 by 3 ଯେ 3 ଚଉକୁ 12। ତ ଆମେ y ର ମାନ ବି ପାଇଗଲେ। ବୁଝା ପଡୁଛି କି? ଏଠି y ମାନ ପାଇଗଲେ, x ମାନ ବି ପାଇଗଲେ। ଏବେ ଆମକୁ କହିଛି ଯେ ଅଙ୍କ ଦ୍ୱୟ ସ୍ଥାନ ବଦଳିଗଲେ ତେବେ ସଂଖ୍ୟାଟି କେତେ? ଯୋଉ ପ୍ରଥମ ସଂଖ୍ୟାଟି ଆମେ ପାଇଛନ୍ତି ସେଇ ସଂଖ୍ୟାଟି କେତେ କହିଛି ଦେଖ। ତାହେଲେ ପ୍ରଥମ ସଂଖ୍ୟାଟି ଆମେ କେତେ ପାଇଛନ୍ତି? ଅଙ୍କ ଦ୍ୱୟର ସ୍ଥାନ ଆମେ ଦେଇ ଦେଇଛୁ x ଆଉ y। ତ ପ୍ରଥମ ସଂଖ୍ୟାଟି କେତେ ଆମେ ପାଇଥିଲେ? 10x plus y, ଏଇ ସଂଖ୍ୟାଟି ଆମେ ପାଇଥିଲେ। ତାହେଲେ ଏଟା ଅତଏବ ଦେଇକି ଲେଖିଦବା ସଂଖ୍ୟାଟି ହେଲା, ସଂଖ୍ୟାଟି କଣ ହେଲା? 10x plus y ଥିଲା। ତାହେଲେ 10 into x ର ମାନ କେତେ ପାଇଛନ୍ତି ଆମେ? 2 plus y ର ମାନ 4। ତ 10 2 ଗୁଣେ 20 ମିଶାଣ 4, ତ କେତେ ହେଇଗଲା? 24। ତ ଆମେ ସଂଖ୍ୟାଟି ପାଇଗଲେ 24। ବୁଝା ପଡୁଛି କି? ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ।